ଜଗନ୍ନାଥଙ୍କର କୃପାରୁ ଆଜି ଯେଉଁ ମାହୋଲ ଦେଖାଯାଉଛି, ତେଣୁକରି ମୁଁ ଭାବୁଛି ଯେଉଁ ଚାରିଧାମ ନାଁ ଦେଇଛି ଫିଲ୍ମର ନାଁ ଯେଉଁ ଚାରିଧାମ ଅଛି, ତା'ର ସାର୍ଥକତା ଅଛି। ଆଉ ମଣିଷ ଜୀବନରେ ସାଧାରଣତଃ ବାପା ମା' ମାନେ ଆଶା କରିଥାନ୍ତି ଯେ ଯଦି ଶେଷ ଜୀବନରେ ସେ ଚାରିଧାମ ବୁଲିକି ଆସିଲେ, ପୁଅ ନେଇ ତାକୁ ବୁଲେଇକି ଆଣିଲା, ତାହେଲେ ତାଙ୍କର ବୈକୁଣ୍ଠ ପ୍ରାପ୍ତି। ସେଇ ହିସାବରେ ଆଜିର ଯେଉଁ ମାହୋଲ, ମୁଁ ଭାବୁଛି ଏ ପିକ୍ଚର ବହୁତ ଭଲ ଯିବ ବୋଲି ଆଶା।
କିନ୍ତୁ ଦଶହରାରେ ବର୍ଷା।
ନାଇଁ, ଆଜି ବି ସେମିତି ବର୍ଷା ହେଇଥିଲା, କିନ୍ତୁ ବର୍ଷାକୁ ଖାତିର ନକରି ଯେଉଁ ଭାବେ ଲୋକ ଆସିଛନ୍ତି, ମୁଁ ତାକୁ ଦେଖି ବହୁତ ଖୁସି।
ଟିକେଟ୍ କେତେ ପରିମାଣରେ ବିକ୍ରି ହେଇଛି?
ଆଜି ତ ଟିକେଟ୍ ବିକ୍ରି ହେଇନି, ପ୍ରିମିୟର ଥିଲା, ତେଣୁକରି ଆଜି ଟିକେଟ୍ ବିକ୍ରି ହେଇନାହିଁ। କାଲିଠୁ ଅନଲାଇନରେ ପ୍ରାୟ 4ଟା ଶୋ ଫୁଲ୍ ପାଖାପାଖି ଯାଇଛି।
ଦର୍ଶକମାନଙ୍କର ଗହଳି ଦେଖୁଛନ୍ତି, ହିରୋକୁ ନେଇକି ଗହଳି।
ନା, ଫିଲ୍ମର ନାଁ ଆଉ ଦର୍ଶକ, ହିରୋ, ଆକୁ ସବୁ ନେଇକି ଏ ଯେଉଁ ମାହୋଲ, ଏ ଯେଉଁ ଗହଳି।
କେତୋଟି ଶୋ ମିଳିଛି ଚାରିଧାମ?
ଚାରିଧାମକୁ ଚାରିଟି ଶୋ ମିଳିଛି ଏବଂ ଚ୍ୟାଲେଞ୍ଜକୁ ଗୋଟେ ଶୋ ମିଳିଛି।
ଆପଣ ଜଣେ ହଲ୍ ଦେଖୁଛନ୍ତି?
ନାଇଁ, ମୁଁ ଦେଖୁଛି ଆମର ଗୋଟେ କଥା କ'ଣ ନା, ବର୍ତ୍ତମାନ ଅନଲାଇନରେ ଯଦି ପିକ୍ଚର ଭଲ ଗଲା, ତେଣୁକରି ଆମେ ଭାବୁ ପିକ୍ଚର ଭଲ ଯିବ। ତେଣୁକରି ଅନଲାଇନରେ ଯେଉଁ ହିସାବରେ ଟିକେଟ୍ ଯାଇଛି, ଏ ନିଶ୍ଚିତ ଭଲ ରେଜଲ୍ଟ କରିବ ବୋଲି ଆଶା। ଚ୍ୟାଲେଞ୍ଜର ବି ଯେଉଁ ଗୋଟେ ଶୋ ଅଛି, ଚ୍ୟାଲେଞ୍ଜର ବି କମ୍ ଟିକେଟ୍ ଯାଇନାହିଁ, ଚ୍ୟାଲେଞ୍ଜର ବି ଯାଇଛି। ଦେଖାଯାଉ କାଲି ଫିଲ୍ମ, ଆଜି ଫିଲ୍ମ ସରିଲେ କାଲି ଫିଲ୍ମର ରିପୋର୍ଟ ବାହାରିଲେ ନିଶ୍ଚିତ ମୁଁ ଭାବୁଛି ଭଲ ହେବ।
ଅନୁଭବ କ୍ରେଜ୍।
ନିଶ୍ଚିତ। ହଁ, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ପବ୍ଲିକକି ଟାଣି ଆଣିବାର କାପାସିଟି ଦୁଇଟା ତିନି ଦୁଇ ଜଣ ତିନି ଜଣ ହିରୋଙ୍କର ଅଛି କହିଲେ ଅତ୍ୟୁକ୍ତି ହେବନି। ତା ଭିତରୁ ଅନୁଭବ, ସୁପରଷ୍ଟାର ଅନୁଭବ ଜଣେ ଏବଂ ତାପରେ ବାବୁସାନ ଆଉ ସବ୍ୟ, ଏ ତିନି ଜଣ ସିନେମା ହଲ୍କୁ ଲୋକଙ୍କୁ ଟାଣିକି ଆଣିବାର ତାଙ୍କର ତାକତ ଅଛି।
କ'ଣ ଲାଗୁଛି, ଗତ ବର୍ଷ ପଦ୍ମପୁର?
ହଁ, ନିଶ୍ଚିତ। ବର୍ତ୍ତମାନ ଏଇ ଯେଉଁ ଅନଲାଇନ୍ ଯେଉଁ ଟିକେଟ୍ ଯାଇଛି ଏବଂ ଆଜିର ଯେଉଁ ମାହୋଲ, ୟାକୁ ଦେଖି ମୁଁ ଭାବୁଛି ଇଏ ବି ବହୁତ ଭଲ ଯିବ ବୋଲି ଆଶା। ଏଇଟା ଠିକ୍ କଥା, ଏଇଟା ଗୋଟେ ଭଲ କଥା କହିଛନ୍ତି। ଅନୁଭବ ଏବଂ ବାବୁସାନ ପିକ୍ଚର ଆସିଲେ ବହୁତ ମାନେ ଜୋରଦାର ଭିଡ଼ ହୁଏ। ଇଏ ଜୋରଦାର ଭିଡ଼କୁ ଦେଖିଲେ ଆମକୁ ବଡ଼ ଖୁସି ଲାଗେ। ନାଇଁ, ନିଶ୍ଚିତ ଚାଲିବ, ଭଲ ଚାଲିବ ବୋଲି ଆଶା।